Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ରଜ ସଂକ୍ରାନ୍ତି ପରଠାରୁ ଏହି ପାଞ୍ଚଟି ରାଶିଙ୍କୁ ମିଳିବାକୁ ଯାଉଛି ଅଚାନକ ଧନ। ତେବେ ନିଶ୍ଚିତ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ନିଜର ଗ୍ରହମାନଙ୍କ ସ୍ଥିତିକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ପରିବର୍ତ୍ତନ ଆସେ। ସେହିପରି କ୍ଷେତ୍ରରେ କେତେବେଳେ ଦୁଃଖ ଏବଂ କେତେବେଳେ ସୁଖ ମଧ୍ୟ ଆସିଥାଏ। ତେବେ ଆପଣଙ୍କ ଜୀବନରେ ଆଗାମୀ ସମୟରେ କ'ଣ ଘଟିବା ପାଇଁ ଯାଉଛି, ତାହା ଆପଣମାନଙ୍କ ରାଶିର ଗ୍ରହମାନଙ୍କ ଚଳନ ଉପରେ ହିଁ ନିର୍ଭର କରେ। ସେମିତିରେ ଆମେ ଆଜି ଆପଣମାନଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ ଏହି ରଜ ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କ ଚଳନ ହେତୁ କୋଟିପତି ହେବାର ରାସ୍ତାରେ ଅଗ୍ରଗତି କରିବା ପାଇଁ ଯାଉଛନ୍ତି। ଏହି ରଜ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ହେତୁ ଏହି ରାଶିମାନଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିବ, ଯାହା ଏମାନଙ୍କୁ କୋଟିପତି କରିବ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ତେବେ ସେହି ଭାଗ୍ୟଶାଳୀ ପାଞ୍ଚ ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦିନରେ ଆପଣମାନଙ୍କ ଦିନ ବହୁତ ଭଲ ହେବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ ରାଜଯୋଗର ସମୟ ମଧ୍ୟ ଆସୁଛି ଏବଂ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଛି। ତେବେ ଆପଣମାନେ ସବୁ ଅସୁବିଧାରୁ ଦୂରରେ ରହିବେ ଏବଂ ଏହି ରଜ ସଂକ୍ରାନ୍ତି ଆପଣମାନଙ୍କ ପାଇଁ ବହୁତ ଖୁସି ଆଣିଦେବାକୁ ଯାଉଛି। ତେବେ ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରଜ ସଂକ୍ରାନ୍ତିରେ ଆପଣମାନଙ୍କ ସହିତ ବହୁତ ଭଲ ରହିବା ସହିତ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବେ, ତେବେ ଆପଣମାନଙ୍କ ଉପରେ ରହିଥିବା ପୂର୍ବରୁ ଲକ୍ଷ୍ମୀଙ୍କ କୁଦୃଷ୍ଟି ବା କୁପ୍ରଭାବ ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଏହା ସହିତ ଆପଣଙ୍କ ରାଶିରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କାରଣରୁ ଆପଣମାନେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଧନ ମଧ୍ୟ ପ୍ରାପ୍ତି କରିବେ। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣମାନେ ଏହି ଦିନରେ କିଛି ଅସୁବିଧାର ସାମ୍ନା କରିବା ସହିତ ତାହାକୁ ବହୁତ ଶୀଘ୍ର ମଧ୍ୟ ସମାଧାନ କରିଦେବେ। ଆପଣମାନଙ୍କ ପାଇଁ ଧନର ଆଗମନ ଏବଂ ଧନର ପ୍ରାପ୍ତି ବହୁତ ଜଲ୍ଦି ହେବାକୁ ଯାଉଛି। ଆପଣମାନଙ୍କ ସମୟ ବହୁତ ଭଲ ବିତିବାର ରହିଛି ଏବଂ ଅଚାନକ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ଯୋଗ ରହିଛି। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଆପଣମାନଙ୍କ ରାଶି ରଜ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପାଇଁ ଆଗାମୀ ସମୟରେ ଆପଣମାନଙ୍କୁ ବହୁତ ପରିମାଣ ଧନ ଉପାର୍ଜନ କରିବାର କାବ୍ୟଲତା ରଖିଛନ୍ତି ଏବଂ ବିଭିନ୍ନ ଦିଗରୁ ଧନ ଆସିବାର ମଧ୍ୟ ଆଗମନ ରହିଛି। ତେବେ ସେମିତିରେ ଆପଣ ଆଗାମୀ ସମୟରେ କୋଟିପତି ହେବାର ବହୁତ ଆଶଙ୍କା ମଧ୍ୟ ରହିଛି। ତେବେ ଆପଣମାନଙ୍କୁ କେବଳ ମାତା ଲକ୍ଷ୍ମୀଙ୍କ ଆରାଧନା କରିବାର ରହିଛି। ତ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରି ଭକ୍ତିର ସହ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଇଚ୍ଛା ଅଭିଳାଷ ପୂରଣ ହେବ। ତେବେ ପଞ୍ଚମ ରାଶିଟି ବା ଶେଷ ରାଶିଟି ହେଉଛି ମକର ରାଶି। ଏହି ରାଶିର ଲୋକମାନଙ୍କର ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପାଇଁ ପ୍ରେମ ସମ୍ପର୍କରେ ଲାଭ ପାଇବେ। ଆଗାମୀ ସମୟରେ ଆପଣମାନଙ୍କର ଦିନ ବହୁତ ଶୁଭ ହେବ। ଆପଣ ଯେକୌଣସି କାର୍ଯ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଆଗାମୀ ସମୟରେ ଆପଣମାନେ ବ୍ୟବସାୟୀ କ୍ଷେତ୍ରରେ ଲାଭବାନ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।